ବିଜେପି ଏବଂ ବିଜେଡିର ବାହାଘର ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ କରାଉଛି। ଦୁଇ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ ଭିତିରିଆ ମଧୁର ସମ୍ପର୍କ ଥିବା ଅଭିଯୋଗ କରି ଏପରି ଢଙ୍ଗରେ କଟାକ୍ଷ କରିଛି କଂଗ୍ରେସ ଏବଂ ବିଜେଡି ସହିତ ବିଜେପିର ବାହାଘର କରାଯାଉଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ନିମନ୍ତ୍ରଣ କାର୍ଡ ମଧ୍ୟ ବଣ୍ଟାଯାଉଛି ଏବଂ ବାହାଘରର ତାରିଖ, ଲଗ୍ନ ମଧ୍ୟ ଏହି କାର୍ଡରେ ଉଲ୍ଲେଖ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବେଦୀ କରାଯାଇଥିବା ବେଳେ ଆଜି ହିଁ ବରାନୁଗମନ ହେଉଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। କଂଗ୍ରେସ କହିଛି, 25 ବର୍ଷ ହେଲା ଏକାଠି ରହୁଛନ୍ତି ବିଜେପି ଏବଂ ବିଜେଡି, ତେଣୁ ଏବେ ବାହାଘରର ସମୟ ଆସିଛି, ତେଣୁ ଉଭୟଙ୍କର ବାହାଘର କରାଯାଉଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଜଗଦୀଶ, ନିର୍ବାଚନ ପାଖେଇ ଆସୁଛି ଏବଂ ଧୀରେ ଧୀରେ କଣ କଂଗ୍ରେସ ଏବେ ରାଜ୍ୟରେ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି ଏବଂ ସିଧା ଏ ନିଶାନା ବିଜେପି ଏବଂ ବିଜେଡିକୁ କଂଗ୍ରେସ ତରଫରୁ?
ନିହାତି ଭାବରେ ଦେଖିପାରିବେ ଯେ କଂଗ୍ରେସ ସବୁବେଳେ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇ ଆସିଛି ଏବଂ ସବୁବେଳେ ନିଆରା ଢଙ୍ଗକୁ ଆପଣେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ସେହି କ୍ରମରେ ଯଦି ଦେଖିବା ତାହେଲେ ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଏବଂ ତା ପୂର୍ବରୁ ନୂଆ ପ୍ରଭାରୀ ନୂଆ ସଞ୍ଜୀବନୀ ନେଇ ଆସିଛନ୍ତି ଏବଂ ତା ସହିତ କଂଗ୍ରେସ ଶିବିର ଚଳଚଞ୍ଚଳ। ଏବଂ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକର ଦୃଶ୍ୟ, ଯୋଉଠିକି ଏକ ବେଦୀର ଆୟୋଜନ କରାଯାଇଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ବେଦୀ କଣ ପାଇଁ? ଇଏ ବେଦୀ କଂଗ୍ରେସ ପକ୍ଷରୁ କରାଯାଇଛି ଏବଂ କଂଗ୍ରେସ କର୍ମୀମାନେ କରିଛନ୍ତି, ଯୋଉଥିରେ କି ଏକ ନିଆରା ଢଙ୍ଗରେ ତାକୁ ପ୍ରତିବାଦ ଜଣାଯାଉଛି। ବିଜେଡି ବିଜେପି ଅର୍ଥାତ୍ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟଙ୍କର ବାହାଘର ଏଠାରେ ଅନୁଷ୍ଠିତ ହେବ। ତେବେ ଏହାର ଉଦ୍ଦେଶ୍ୟ କଣ, କଣ ପାଇଁ ବାହାଘର ଅନୁଷ୍ଠିତ କରାଯିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ୟାସିନ ନୱାଜ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି। ଇଏ ଯୋଉ ନିଆରା ଢଙ୍ଗରେ ପ୍ରତିବାଦ, ଏ ପ୍ରତିବାଦ ଉଦ୍ଦେଶ୍ୟ କଣ?
ନିଆରା ନାହିଁ। 25 ବର୍ଷ ହେଲା ଏଠି ବିଜେଡି ବିଜେପି ଏକ ହେଇକି ଅଛନ୍ତି। ଯାହା କେନ୍ଦ୍ରର ବିଲ୍ ହବ ସେଥିରେ ବିଜେଡି ସମର୍ଥନ କରିବ। ତାଙ୍କର ଏ ସମ୍ପର୍କ ଏତେ ନିବିଡ଼, ରାଜ୍ୟସଭାକୁ ଏମପି ପଠାଯିବ, ବିଜେଡି ବିଜେପି ମିଳିତ ଭାବରେ ସମର୍ଥନ ରାଜ୍ୟସଭା ଏମପି ପଠେଇବେ। ଏଠି ଚିଟଫଣ୍ଡ ଇସ୍ୟୁ ଅଛି, ତାକୁ ବନ୍ଦ, ବିଜେପି ସମ୍ପର୍କରେ ତ ବନ୍ଦ କରାଯାଇଛି। ଯେମିତି କଳା କୃଷି ଆଇନ ହଉ, ମାଇନରିଟି ସଂଖ୍ୟାଲଘୁ ପାଇଁ ସିଏ ଏନ୍ଆରସି କଥା ହଉ, ସବୁ ବିଲ୍କୁ ଏତେ ନିବିଡ଼ ସମ୍ପର୍କ ବିଜେଡି ବିଜେପି ସବୁ ବିଲ୍କୁ ସମର୍ଥନ କରୁଛନ୍ତି। ବାହାରେ ଡ୍ରାମା କରୁଛନ୍ତି, ବାହାରେ କଳି ଦେଖାଉଛନ୍ତି, ଭିତରେ କୋଳା କଳି ହେଇକି ଅଛନ୍ତି। ଯେହେତୁ ଓଡ଼ିଶା ଜଗନ୍ନାଥର ମାଟି, ପବିତ୍ର ମାଟି, ଏ ପବିତ୍ର ମାଟିରେ ଲିଭିଂ ରିଲେସନସିପ ଆମେ ଗ୍ରହଣ କରୁନାହୁଁ। ଯେହେତୁ ମିଶିକି ଅଛନ୍ତି, ଆଜି ଛାତ୍ର କଂଗ୍ରେସ ତରଫରୁ ଦି ଜଣଙ୍କୁ ବାହାଘର କରି ଏକ କରି ଦିଆଯାଉଛି। କାରଣ ଓଡ଼ିଶା ଲୋକ ଜାଣିବା ଦରକାର, ଏଠି ବିଜେଡି ଏବଂ ବିଜେପି ଏକ, ଏମାନେ ଦୁଇ ଜଣ ଅଲଗା ନାହାନ୍ତି। ଏମାନେ ଗୋଟେ ମୁଦ୍ରା ଦୁଇ ସିକ୍କା। ଏ କେବେ ସାଧାରଣ ଲୋକମାନଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଓହ୍ଲେଇବେ ନାହିଁ କି ସାଧାରଣ ଲୋକମାନଙ୍କ ସ୍ୱାର୍ଥ ପାଇଁ ଓହ୍ଲେଇବେ ନାହିଁ। ସଂଖ୍ୟା ଗରିଷ୍ଠତା ବଳରେ ଏତେ ଅହଙ୍କାର ହେଇ ପଡିଛନ୍ତି, ସାଧାରଣ ଲୋକ ଭୁଲି ଯାଇଛନ୍ତି। କିନ୍ତୁ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆଜି ତାଙ୍କୁ ବିବାହ କରି ଏକ କରାଯାଉଛି। ଆପଣ ଦେଖିଥିବେ, ୟା ପୂର୍ବରୁ ତେଲେଙ୍ଗାନାରେ ବିଆରଏସ୍ ଏବଂ ବିଜେପି ଏକ ହେଇକି ଥିଲେ, କଂଗ୍ରେସ ଏମିତି ବାହାଘର କରିଥିଲା। ସାଧାରଣ ଲୋକମାନେ ବୁଝିଥିଲେ, ଜାଣିଥିଲେ କି ଏମାନେ ଏକ, ଏମାନେ ଦୁଇ ଅଲଗା ଅଲଗା ନାହାନ୍ତି। ସେଠି ତେଲେଙ୍ଗାନା ସାଧାରଣ ଲୋକମାନେ କଂଗ୍ରେସ ଉପରେ ଭରସା କରିଥିଲେ, କଂଗ୍ରେସ ସରକାରକୁ ଆଣିଥିଲେ।
ନିହାତି ଭାବରେ ଆମ ସହିତ ମାନସ ଚୌଧୁରୀ ମଧ୍ୟ ଅଛନ୍ତି। ଇଏ ଯୋଉ ବାହାଘର, ନିଆରା ଢଙ୍ଗରେ ବାହାଘର, ୟାର ବାର୍ତ୍ତା କଣ ଲୋକଙ୍କ ପାଖରେ ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି?
ଆଜ୍ଞା, ଓଡ଼ିଶା ରାଜ୍ୟ ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ। ଏଥିରେ ଲିଭିଂ ରିଲେସନସିପ ଲୋକ କେବେ ବରଦାସ୍ତ କରିବେନି। ଯେହେତୁ ସେମାନେ ଅକୁହା କଥାରେ ବାହାଘର ହେଇକିରି ରହୁଥିଲେ, ଆମେ କହିଲୁ ଲୋକ ଚାରିଆଡେ ଯୁବ ସମାଜଙ୍କ ପାଖକୁ କଣ ବାର୍ତ୍ତା ଯାଉଛି, ତେଣୁକରି ଯୁବ ସମାଜକୁ ବାର୍ତ୍ତା ଖରାପ ଯାଉଛି। ତେଣୁକରି ଆମେ ତାଙ୍କର ବାହାଘର କରେଇ ଦଉଛୁ, ଏଥର ମିଶିକି ରୁହନ୍ତୁ ଗୋଟିଏ ଘରେ। ସେ ନବୀନ ଶଙ୍ଖ ଭବନରେ ବିଜେପି ଅଫିସ ସେଇଠି ଉଠେଇ ଦଉଛୁ, ସେଇଠି ଶଙ୍ଖ ଭବନରେ ବିଜେଡି ଅଫିସ, ବିଜେପି ଅଫିସ ଦିଟା ଫ୍ଲୋରରେ ଚାଲୁ।
ତେଲେଙ୍ଗାନାରେ ବି ଏମିତି ବାହାଘର ହେଇଥିଲା, ତ ସେ ବାହାଘର ଯୋଉ ସକ୍ସେସ ମିଳିଲା, ଆପଣମାନେ ଭାବୁଛନ୍ତି କି ଆପଣ ଆୟୋଜନ କରିକି ସକ୍ସେସ ପାଇବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଲୋକ ଆଉ ବୋକା ନାହାନ୍ତି। ଯୋଉଭଳି ଭୁଆଁ ବତଉଥିଲେ, ଆଉ ବୋକା ନାହାନ୍ତି। ବର୍ତ୍ତମାନ ଆଜି ବାହାଘର ପରେ ତ ସିଏ ଏକ ହେଇଗଲେ। ଆଉ ଇଏ ତ ରୀତି ରିବାଜରେ ଆମେ ବାହାଘର କରୁଛୁ, ଦେଖିଥିବେ ପଣ୍ଡିତ ଅଛନ୍ତି, ନନା ଅଛନ୍ତି, ହୋମ ହବ। ବାହାଘର ପରେ ତ ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ରହିବେ। ଆଉ ତେଣୁକରି ସେମାନେ ଡିସାଇଡ କରିବେ ସ୍ୱାମୀ ସ୍ତ୍ରୀ କି ପାୱାରକୁ ଆଣିବେ କି ସ୍ତ୍ରୀ କି ପାୱାର ଆଣିବେ କି ଅଲଗା ବିରୋଧୀ କି ପାୱାରକୁ ଆଣିବେ। ତେଣୁକରି ସେମାନେ ଡିସାଇଡ କରିବେ। ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଗୋଟିଏ ପାର୍ଟ, ଦି ଜଣ ଯାକ ମିଶିକିରି ଓଡ଼ିଶାଟାକୁ ଖୋଳ କରିଦେଲେ। ଏଥର ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିବ। ତେଲେଙ୍ଗାନାରେ ବି ଆସିଥିଲା, ଏଠି ବି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଭାବରେ ଇଏ ଯୋଉ ତେଲେଙ୍ଗାନା ଥିଓରି ପୁଣି ଓଡ଼ିଶାରେ ଆପଣାଇଛି କଂଗ୍ରେସ ଏବଂ ନୂଆ ପ୍ରଭାରୀ ଆସିବା ପରେ ଯୋଉ ଦାୟିତ୍ୱ ସେ ନେଇଛନ୍ତି ଏବଂ ଯଦି ଦେଖିବେ ତାହେଲେ ରୀତିମତ ଭାବେ ଏଆଇସିସି ମଧ୍ୟ ଏଠାରେ ଫୋକସ କରୁଛି ଓଡ଼ିଶାକୁ। ଏବଂ ସେହି କ୍ରମରେ ଯୋଉ ଅଭିଯୋଗ ବାରମ୍ବାର ସେ କରୁଛନ୍ତି ସାମ୍ବାଦିକ ସମ୍ମିଳନୀରେ ଯେ ବିଜେପି ବିଜେଡି ଏକ, ତେଣୁକରି ତାଙ୍କର ଏ ବିବାହ ଅନୁଷ୍ଠାନ କରାଯାଉଛି।
ଅନେକ ସମୟରେ ପୂର୍ବରୁ ଆମେ ଅଭିଯୋଗ ଦେଖିଛୁ ଯେ କଂଗ୍ରେସ ତରଫରୁ କରାଯାଏ ଯେ ବିଜେଡି ଏବଂ ବିଜେପି ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଏହି ଅଭିଯୋଗ ବାରମ୍ବାର ହୁଏ କଂଗ୍ରେସ ତରଫରୁ। ଆଜି କିନ୍ତୁ ଏକ ଭିନ୍ନ ଢଙ୍ଗରେ ସିଧାସଳଖ ଟାର୍ଗେଟ କରାଯାଉଛି ବିଜେଡି ଏବଂ ବିଜେପିକୁ କଂଗ୍ରେସ ତରଫରୁ ଏବଂ ବାହାଘର ଉଭୟଙ୍କ ଭିତରେ କରୁଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।
ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। କଂଗ୍ରେସ କହୁଛି ଯେ ଶଙ୍ଖ ଭବନକୁ ଚାଲି ଆସନ୍ତୁ, ସେଇଠୁ ଉଭୟଙ୍କର କାର୍ଯ୍ୟାଳୟ ଚାଲୁ। ଏ ଅଭିଯୋଗକୁ ଆଧାର କରି କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, କଂଗ୍ରେସର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। କଂଗ୍ରେସର ବୁଦ୍ଧି ଭ୍ରଷ୍ଟ ହବାର କାରଣ ହଉଛି ସେମାନେ ଓଡିଶାରୁ ଏବଂ ସମ୍ପୂର୍ଣ୍ଣ ଦେଶରୁ ବର୍ତ୍ତମାନ ବିଲୁପ୍ତ ହବା ଅବସ୍ଥା ଆସିକରି ପହଞ୍ଚିଥିବା କାରଣରୁ ସେମାନଙ୍କ ଭିତରେ ଯୋଉ ପ୍ରକାର ଗୋଟେ ମନ ଭିତରେ ଗୋଟେ ମାନସିକ ଉଦ୍ବେଗ ଅଛି, ସେଇଟା ୟାର ପ୍ରତିଫଳନ ହଉଛି। ଦେବାଲିଆପଣର ତାଙ୍କର ପ୍ରତିଫଳନ ହଉଛି। କଥା ହଉଛି, କଂଗ୍ରେସ କହିବାର ଅଧିକାର ନୈତିକତା କୋଉଠୁ ଆସିଲା? ମୁଁ କଂଗ୍ରେସକୁ ମନେ ପକେଇ ଦଉଛି, 2009 ମସିହାରେ ଯେତେବେଳେ ବିଜେପି ବିଜେଡିର ମେଣ୍ଟ ଭାଙ୍ଗିଲା, ସେତେବେଳେ ବିଜେଡି ସରକାର ପାଖରେ ସଂଖ୍ୟାଗରିଷ୍ଠତା ନଥିଲା। ବିଧାନସଭାର ଫ୍ଲୋର ଭିତରେ ଯଦି କିଏ ସହଯୋଗ କରୁଥିଲା, ଏଇ କଂଗ୍ରେସ ପାର୍ଟି ସହଯୋଗ କରିଥିଲା। 2013 ମସିହାରେ ନିଜେ ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଲେ ଯେ କଂଗ୍ରେସର କିଏ ସଭାପତି ହୁଅନ୍ତି ବିଜେଡି ଫାଇନାଲ କରେ। ଜୟଦେବ ଜେନା ମଧ୍ୟ ସମାନ କଥାକୁ ଦୋହରାଇଥିଲେ ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଛୁ ସୁର ରାଉତରାୟ ଯିଏ ତାଙ୍କର ବିଧାୟକ ଅଛନ୍ତି, ସେ ମଧ୍ୟ ସେଇ ପ୍ରକାର କଥା କହିଥିବା କାରଣରୁ ତାଙ୍କୁ ସୋକଜ ଦେଇଥିବା ରାଜନୈତିକ ଦଳ ହେଲା କଂଗ୍ରେସ। ତେଣୁ କଂଗ୍ରେସ ଯେତେବେଳେ ବିଲୁପ୍ତ ହବା ଅବସ୍ଥାରେ ବସିଛି, ଲୋକଙ୍କ ମନରୁ ହଟି ଯାଇଛି, ସେତେବେଳେ ଏଇ ପ୍ରକାର ତାଙ୍କର ଅଫିସ ପାଖରେ କିଛି ନାଟକ କରିକିରି କମ ସେ କମ ମିଡିଆରେ ରହିବା ପାଇଁ ଏ ପ୍ରକାର ଗୋଟେ ନାଟକ ଆରମ୍ଭ କରିଛନ୍ତି। ମତେ ଆଉ ଗୋଟେ କଥା ମଧ୍ୟ କୁହନ୍ତୁ, ମୁଁ ଶୁଣୁଥିଲି ଯେ କୁଆଡେ ତେଲେଙ୍ଗାନାର ଥିଓରି ସେମାନେ ଚଲେଇଛନ୍ତି। ମତେ କୁହନ୍ତୁ, ସେମାନଙ୍କ ପାଖରେ କଣ ରାଜସ୍ଥାନର ଥିଓରି ନଥିଲା? କାହିଁକି ରାଜସ୍ଥାନରେ ହାରିଗଲେ? ସେମାନଙ୍କ ପାଖରେ କଣ ଥିଓରି ଥିଲା? ଛତିଶଗଡ଼ରେ କାହିଁକି ହାରିଗଲେ? ସେମାନଙ୍କ ପାଖରେ କଣ ଥିଓରି ମଧ୍ୟପ୍ରଦେଶରେ ନଥିଲା? ମଧ୍ୟପ୍ରଦେଶରେ ମଧ୍ୟ ହାରିଗଲେ। ତେଣୁ କଂଗ୍ରେସ ଏ ପ୍ରକାର ବିଳି ବିଳେଇବା ସ୍ୱାଭାବିକ କଥା, କାରଣ ଲୋକଙ୍କ ପାଖରେ ସିଏ ନାହିଁ, ଲୋକଙ୍କ ସୁଖ ଦୁଃଖରେ ନାହିଁ। ଯେତେବେଳେ ଯୋଉ ଜାଗାରେ କ୍ଷମତାକୁ ଆସିছে, ସେ ଜାଗାରେ କେବଳ ଦେଶକୁ, ସେ ରାଜ୍ୟକୁ ଲୁଟିବା ଛଡା ଅନ୍ୟ କୌଣସି କାର୍ଯ୍ୟ କରିନାହିଁ। ଲୋକଙ୍କ ପାଖରୁ କଂଗ୍ରେସ ଦୂରେଇ ଯାଇଛି। ତେଣୁ ଲୋକଙ୍କ ପାଖରୁ ଦୂରେଇ ଯାଇଥିବା କାରଣରୁ ଆଜି ମିଡିଆ ସାମ୍ନାରେ ଏ ପ୍ରକାର ନାଟକବାଜି ଆରମ୍ଭ କରିଛି। ଗୋଟେ ପ୍ରଶ୍ନ ମଧ୍ୟ କୁହନ୍ତୁ, କୋଉ ରାଜ୍ୟରେ କଥା କହୁଛି? ଓଡିଶାରେ କହିବ, ଭାରତ ବର୍ଷରେ କହିବ? ଭାରତ ବର୍ଷର ସଂସ୍କୃତି ଲିଭିଂ ରିଲେସନକୁ ଗ୍ରହଣ କରେ ନାହିଁ। ଓଡିଶାର ସଂସ୍କୃତି, ଓଡିଆ ସଂସ୍କୃତି ମଧ୍ୟ ୟାକୁ ଗ୍ରହଣ କରେ ନାହିଁ। କଥା ହଉଛି, ଏ ପ୍ରକାର ବୟାନବାଜି କରିକିରି ସେମାନଙ୍କର ଅସଲ ଚରିତ୍ର ଆଜି ଲୋକଲୋଚନକୁ ଆସିଯାଉଛି। କାରଣ ସେମାନଙ୍କର ଯଦି ଗୋଟିଏ ଗୋଟିଏ ଆଡୁ ଦେଖିଦେଇ ଆସିବେ ମୂଳରୁ ଶେଷ ପର୍ଯ୍ୟନ୍ତ, ସେମାନେ ସେଇଥିରେ ବିଶ୍ୱାସ କରନ୍ତି।
ଅସଲ ଚରିତ୍ର ଲୋକଲୋଚନକୁ ଆସୁଛି, କଂଗ୍ରେସର ନୈତିକତା ନାହିଁ ଏଭଳି ଅଭିଯୋଗ ଆଣିବା ପାଇଁ, ଯାହା କହିବା କଥା ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ।